ମୁଁ ହେଉଛି ଆଲୋକ ରଞ୍ଜନ ମୁଣ୍ଡା। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଅଷ୍ଟମ ଅଧ୍ୟାୟ ପରିସ୍ଥାନ। ପ୍ରଥମେ ଆମେ ଜାଣିବା ଯେ ପରିସ୍ଥାନ ଆଉ କାହାକୁ କୁହାଯାଏ। ମୁଁ ତୁମମାନଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ଏବଂ ତାର ଗୋଟିଏ ତୁମେ ତାର ଆନ୍ସର ଉତ୍ତର ମୋତେ ଦିଅ। ସମସ୍ତେ ତୁମେମାନେ ଆମର କ'ଣ ଗାଁ ଗୁଡ଼ାରେ ଦେଖିଥିବ, ପୋଖରୀ, ଗାଡ଼ିଆ, ନଦୀ ଦେଖିଛ ଏବଂ ମୋତେ କୁହ ସେଇ ପୋଖରୀ ଗାଡ଼ିଆରେ କେଉଁ କେଉଁ ମାନେ ବାସ କରନ୍ତି କହିଲ। ଦେଖ, ଆମର ଦେଖ, ମୁଁ ଚିତ୍ରଟା ଦେଖୁଛି, ଏଟା ଗୋଟେ ହେଲା ଗାଡ଼ିଆର ବା ପୋଖରୀର ଗୋଟେ ଚିତ୍ର। ଏଠି କିଏ ଅଛନ୍ତି, କେଉଁମାନେ ଅଛନ୍ତି ଦେଖ, ମାଛମାନେ ଅଛନ୍ତି, ହେଲା, ମାଛମାନେ ପଡ଼ୁଛନ୍ତି, ବେଙ୍ଗ ଅଛି, ସାପ ଅଛି ଏବଂ ତା ପୋଖରୀ ଉପରକୁ ବିଭିନ୍ନ ପ୍ରକାର ପଶୁ ପକ୍ଷୀମାନେ ମଧ୍ୟ ଅଛନ୍ତି। ତ ଆମେ ଏଠି କହିବା ଯେ ପରିସ୍ଥାନର ସଂଜ୍ଞାଟା କ'ଣ? ପରିସ୍ଥାନ ହେଉଛି ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ବାସସ୍ଥାନକୁ ପରିସ୍ଥାନ ବୋଲି କୁହାଯାଏ। କ'ଣ କହିବା? ଆମର ହେଉଛି କ'ଣ? ଉଦ୍ଭିଦ ଓ ପ୍ରାଣୀ ମାନଙ୍କର ବାସସ୍ଥାନ ଓ କ'ଣ ଚତୁଃପାର୍ଶ୍ୱକୁ ଆମେ ପରିସ୍ଥାନ କହିଥାଉ। ଏବଂ ଏହି ପରିସ୍ଥାନର ଉପାଦାନ ହେଉଛି ଦୁଇଟା, ଗୋଟିଏ ହେଲା ଜୈବିକ ଉପାଦାନ ଏବଂ ଆଉ ଗୋଟିଏ ହେଲା ଅଜୈବିକ ଉପାଦାନ। ଆମର ଜୈବିକ ଉପାଦାନରେ ଆସିବ କ'ଣ? ସବୁଜ ଉଦ୍ଭିଦ, ସବୁଜ ଉଦ୍ଭିଦ ଯେଉଁମାନେ କି ଖାଦ୍ୟ ପ୍ରସ୍ତୁତ କରନ୍ତି, ଏବଂ ତାପରେ ଆସିଲା ଭକ୍ଷକ, ଯେଉଁମାନେ ଆମର ଯେତେ ପ୍ରାଣୀ ଗୁଡ଼ା, ଏବଂ ତାପରେ ଆସିବ ଅପଘଟକ। ଏଗୁଡ଼ିକୁ ହେଲା ଜୈବିକ ଉପାଦାନ। ତାପରେ ଆଉ ଗୋଟେ ହେଲା ଅଜୈବିକ ଉପାଦାନ। ଆମର ଅଜୈବିକ ଉପାଦାନ ହେଲା ତା ଆମର ହେଲା ତାପମାତ୍ରା, ଯେଉଁ ଆମ ସୂର୍ଯ୍ୟଠାରୁ ପାଇଥାଉ ସେଟା ଗୋଟେ ତାପମାତ୍ରା, ଜଳ, ବାୟୁ, ମୃତ୍ତିକା ଏବଂ ବାୟୁ। ଏଇଟା ହେଲା ଆମର ପାଞ୍ଚଟି ହେଉଛି ଆମର ଅଜୈବିକ ଉପାଦାନ। ଏବେ ଆମେ ଜାଣିବା ପରିସ୍ଥାନ। ପରିସ୍ଥାନରେ କେଉଁ କେଉଁମାନେ ବାସ କରୁଛନ୍ତି ଏବଂ ପ୍ରାଣୀମାନଙ୍କର ପରିସ୍ଥାନ କେଉଁଗୁଡ଼ା। ପ୍ରଥମେ ଆମେ ଆଲୋଚନା କରିବା ପ୍ରାଣୀମାନଙ୍କର ପରିସ୍ଥାନ। ପ୍ରାଣୀମାନଙ୍କର ପରିସ୍ଥାନ ଆମେ ପ୍ରଥମ ଆଲୋଚନା କରିବା ଜଳୀୟ ପରିସ୍ଥାନ, ମାନେ ଜଳରେ କେଉଁମାନେ ବାସ କରନ୍ତି, ତାଙ୍କର ଯେଉଁ ଜଳରେ ଯେଉଁମାନେ ବାସ କରନ୍ତି ତାଙ୍କର ଚତୁଃପାର୍ଶ୍ୱକୁ କୁହାଯାଏ ଜଳୀୟ ପରିସ୍ଥାନ। ତ ଜଳୀୟ ପରିସ୍ଥାନରେ ରହୁଛନ୍ତି କ'ଣ? ଆମର ଯେତେ ପ୍ରକାର ଜୀବ ଯେଉଁମାନେ କି ଜଳରେ ବାସ କରନ୍ତି, ହେଲା ମାଛ, କୁମ୍ଭୀର, ତାପରେ ଡଲଫିନ୍, ଏଗୁଡ଼ା ହେଲା ସିଲ୍ ବା ତିମି, ଯେତେ ପ୍ରକାର ଜୀବ ଯେଉଁମାନେ କି ଜଳରେ ରହିକିନା ତାଙ୍କର ଆବଶ୍ୟକତା, ଖାଦ୍ୟ ଆବଶ୍ୟକତା ପୂରଣ କରନ୍ତି, ତାଙ୍କର ବା ଯେଉଁ ଜୀବମାନଙ୍କର ପରିସ୍ଥାନକୁ ଜଳୀୟ ପରିସ୍ଥାନ ବୋଲି କୁହାଯାଏ। ତାପରେ ଆସିଲା ଆମର ଏଇଠି ଗୋଟେ ତୁମକୁ ଗୋଟେ ଟିକେ ଆଉ ଟିକେ କହିଦେଉଛି ଯେ ଆମେ ଉଦ୍ଭିଦ ଏବଂ ପ୍ରାଣୀ, ମୁଁ ଏଠି ତୁମକୁ କହିଦେଇଥିଲି ଉଦ୍ଭିଦ ଏବଂ ପ୍ରାଣୀ। ଉଦ୍ଭିଦ କେଉଁମାନଙ୍କୁ କହିବା ଆଉ ପ୍ରାଣୀ କେଉଁମାନଙ୍କୁ କହିବା। ଉଦ୍ଭିଦ ହେଲା ଆମର ଯେତେ ପ୍ରକାର ଗଛ ଲତା, ଯେତେ ପ୍ରକାର ଗଛ ଲତା ଅଛି ତାକୁ ଆମେ ଉଦ୍ଭିଦ କହିବା। ପ୍ରାଣୀ ହେଲା ଆମର ଯେତେ ପ୍ରକାର ଜୀବଜନ୍ତୁ ଅଛନ୍ତି, ଜୀବଜନ୍ତୁ ଯେମିତି ବାଘ, ଛେଳି, ବିଲେଇ, କୁକୁଡ଼ା, ଯେଉଁମାନଙ୍କର ଜୀବନ ଅଛି ତାଙ୍କର ଜୈବ ସାଗରରେ ସମସ୍ତେ ହେଲା ଆମର କ'ଣ ପ୍ରାଣୀ। ତ ଆମେ ଏବେ ଆଲୋଚନା କରିବା ଆମେ ଜଳୀୟ ପରିସ୍ଥାନର ଯେଉଁମାନେ ଜଳରେ ବାସ କରନ୍ତି ତାଙ୍କର ଜଳୀୟ ପରିସ୍ଥାନ ଆଲୋଚନା କରିବା, ଯେମିତି ମାଛ, କୁମ୍ଭୀର, ଏଗୁଡ଼ା ହେଲା ତାଙ୍କର ଜଳୀୟ ପରିସ୍ଥାନ ଯାଉଛି। ଏବେ ଆମେ ଆଲୋଚନା କରିବା ସ୍ଥଳୀୟ ପରିସ୍ଥାନ, ଯେଉଁମାନେ କି ଆମର ସ୍ଥଳ ଭାଗରେ ରୁହନ୍ତି। ସେମାନେ କେଉଁମାନେ ରୁହନ୍ତି? ବାଘ ଅଛି, ଏଇଟା ହେଲା ସିଂହ, ଏଟା ହେଲା ଓଟ ଏବଂ ଭାଲୁ। କିନ୍ତୁ ତାଙ୍କ ରହିବା ସ୍ଥାନ, ତାଙ୍କର ଯେଉଁ ରହନ୍ତି, ତାଙ୍କର ସ୍ଥାନ ଅଲଗା ଅଲଗା, ତାଙ୍କର ଦେଖିବା, ତାଙ୍କର ବିଭିନ୍ନ ଅଞ୍ଚଳ ଅନୁସାରେ ତାଙ୍କର ରହି ତାଙ୍କ ବାସସ୍ଥାନ ଅନୁସାରେ ତାଙ୍କର ପରିସ୍ଥାନ ଅଲଗା ଅଲଗା ହେଇଥାଏ। ଯେମିତିକି ମରୁଭୂମିରେ ଯେଉଁଠିକି ଶୁଖିଲା ଅଞ୍ଚଳ, ସେଠି ଓଟ ରହିଥାଏ। ତାପରେ ଜଙ୍ଗଲରେ କିଏ? ବାଘ, ସିଂହ, ଭାଲୁମାନେ ରହିଥାନ୍ତି। ଏବଂ ତୃଣଭୂମିରେ ହେଲା ଗାଈ, ଛେଳି, ଯେଉଁଠି ଆମର ଘାସ ଲତା ଅଧିକା ଅଛି, ସେଠି ଗାଈ ଛେଳି ମାନେ ରୁହନ୍ତି। ଏବଂ ପାର୍ବତ୍ୟ ଅଞ୍ଚଳରେ ହେଲା ଚମରି ଗାଈ, ଯେଉଁଟା ହେଉଛି ଆମର ଥଣ୍ଡା ଅଞ୍ଚଳ ବା ଯେଉଁଠି ଆମେ ବରଫ ଅଞ୍ଚଳ ବୋଲି କହୁଥାଏ, ପାର୍ବତ୍ୟ ଅଞ୍ଚଳ, ସେଇଟା ଆମର ଚମରି ଗାଈ ମାନେ ରହିଥାନ୍ତି। ଏବଂ ତାଙ୍କର ସେଇଗୁଡ଼ାକୁ ତାଙ୍କର ଯେଉଁ ସ୍ଥଳଭାଗରେ ରୁହନ୍ତି, ତାଙ୍କର ବାସସ୍ଥାନକୁ ସ୍ଥଳୀୟ ପରିସ୍ଥାନ ବୋଲି କୁହାଯାଏ। ଏବଂ ଏଇ ଜଳୀୟ ଏବଂ ସ୍ଥଳୀୟ ପରିସ୍ଥାନ ବ୍ୟତୀତ କିଛି ଜୀବ ଅଛନ୍ତି ଯେଉଁମାନେ କି ଉଭୟ ଜାଗାରେ ରୁହନ୍ତି, ଜଳରେ ବି ରୁହନ୍ତି ଏବଂ ସ୍ଥଳ ଭାଗରେ ମଧ୍ୟ ରୁହନ୍ତି। ତାଙ୍କୁ କ'ଣ କୁହାଯାଏ? ଉଭୟଚର ବୋଲି କୁହାଯାଏ। ଉଭୟଚର ତାହେଲେ କେଉଁମାନେ କହିବ? ଉଭୟଚର ମାନେ ହେଉଛନ୍ତି ହେଲା କଇଁଚ, ସାପ, ବେଙ୍ଗ। ଏମାନେ କ'ଣ ନା ଏମାନେ ଜଳରେ ବି ରୁହନ୍ତି ଏବଂ ସ୍ଥଳ ଭାଗରେ ବି ରୁହନ୍ତି। ସେଇପାଇଁ ୟାଙ୍କୁ କ'ଣ କୁହାଯାଏ? ଉଭୟଚର। ଏବଂ ଏମାନେ ଜଳରେ ବି ରହିପାରନ୍ତି ଏବଂ ସ୍ଥଳରେ ବି ମଧ୍ୟ ରହିପାରନ୍ତି। ଦୁଇ ଜାଗାର ପରିସ୍ଥାନ ଏମାନେ ରହିପାରନ୍ତି, ସେଥିପାଇଁ ଏମାନଙ୍କୁ କୁହାଯାଏ ଉଭୟଚର। ତାପରେ ଆଉ କିଛି ଅଛନ୍ତି ଯେଉଁମାନେ କି ଗଛରେ ରୁହନ୍ତି। ତାଙ୍କର ଖାଦ୍ୟ ସବୁ ସେମାନେ ଗଛ ଲତାଟା ପାଇଥାନ୍ତି। ତାଙ୍କର ଆମେ ଯେମିତି ଚାଲ, ଆମେ ଯଦି ଆମର କ'ଣ ମାଟି ଫାଟିରେ ରହୁଛୁ, ଆମର ଏଇ ଆମର ରାସ୍ତା ଅଛି, ଆମ ଏଇଠି ଆମେ ଚାଷ କରୁଛୁ, ଖାଉଛୁ, ଆମର ହେଲା ସ୍ଥଳଭାଗ। ସେଇଭଳିଆ କିଛି ଅଛନ୍ତି ଜୀବମାନେ ଯେଉଁମାନେ ତାଙ୍କର ଜୀବନଟା ଗଛରେ ହିଁ ଆରମ୍ଭ ହୋଇଥାଏ। ସେଗୁଡ଼ିକ ତାଙ୍କର ପରିସ୍ଥାନକୁ ବୃକ୍ଷ ପରିସ୍ଥାନ ବୋଲି କୁହାଯାଏ। ଏଠି କ'ଣ ଲେଖା ହେଇଛି? ଯେଉଁ ପ୍ରାଣୀମାନେ ବୃକ୍ଷରେ ବାସ କରନ୍ତି, ସେମାନଙ୍କ ପରିସ୍ଥାନକୁ ବୃକ୍ଷ ପରିସ୍ଥାନ ବୋଲି କୁହାଯାଏ। ହେଲା, କେଉଁମାନେ ବୃକ୍ଷ ରୁହନ୍ତି? ହେଲା, ମାଙ୍କଡ଼ ଏବଂ ଗୁଣ୍ଡୁଚି ମୂଷା, ଆଉ ବହୁତ ଏମିତି ଅଛନ୍ତି, ହେଲା, ଯେଉଁମାନେ କି ଆମର ବୃକ୍ଷରେ ବାସ କରନ୍ତି ଏବଂ ତାଙ୍କର ପରିସ୍ଥାନକୁ ବୃକ୍ଷ ପରିସ୍ଥାନ ବୋଲି କୁହାଯାଏ। ତାପରେ ଆସିଲା ଆମର ବାୟବୀୟ ପରିସ୍ଥାନ। ବାୟବୀୟ ପରିସ୍ଥାନ କଲେ ଯେଉଁ ବାୟୁମଣ୍ଡଳରେ ରହିକିନା ତାଙ୍କର ଖାଦ୍ୟ ଆବଶ୍ୟକତାକୁ ପୂରଣ କରନ୍ତି, ହେଲା, ସେଇ ଯେଉଁମାନଙ୍କର ସ୍ଥାନକୁ ବାୟବୀୟ ପରିସ୍ଥାନ ବୋଲି କୁହାଯାଏ। ଏବଂ ବାୟବୀୟ ପରିସ୍ଥାନରେ ଏଇଟା ଦେଖ, ଏ ଚିତ୍ର ଗୁଡ଼ା ଦେଖ। ବାୟବୀୟ ପରିସ୍ଥାନର କ'ଣ? ଏଇଟା ହେଲା ମହୁମାଛି, ପ୍ରଜାପତି ଅଛି, ଏଠି ଚଢ଼େଇଟି ଅଛି, ଏଠି ବଗଟା ଅଛି। ହେଲା, ଏଟା ହେଲା ତାଙ୍କ କ'ଣ ଲେଖା ହେଇଛି? ଯେଉଁ ପ୍ରାଣୀମାନେ ବାୟୁରେ ଉଡ଼ି ବୁଲି ସେମାନଙ୍କର ପରିସ୍ଥାନକୁ ବାୟବୀୟ ପରିସ୍ଥାନ କୁହାଯାଏ। ମାନେ ଯେଉଁ ଜୀବ ଗୁଡ଼ିକ ବାୟୁମଣ୍ଡଳରେ ଉଡ଼ି ବୁଲି ତାଙ୍କର ଆବଶ୍ୟକତା ଗୁଡ଼ିକୁ ପୂରଣ କରିଥାନ୍ତି, ତାଙ୍କର ପରିସ୍ଥାନକୁ ବାୟବୀୟ ପରିସ୍ଥାନ ବୋଲି କୁହାଯାଏ। ଉଦାହରଣ କ'ଣ ହେଲା? କୀଟପତଙ୍ଗ, ପ୍ରଜାପତି, ହରିଣ ଇତ୍ୟାଦି। ଏଗୁଡ଼ା ହେଲା ଆମର ବାୟବୀୟ ପରିସ୍ଥାନର ଉଦାହରଣ। ତାପରେ ଆମର ଆସିଲା କ'ଣ? ଉଦ୍ଭିଦମାନଙ୍କର ପରିସ୍ଥାନ। ଉଦ୍ଭିଦମାନଙ୍କର ପରିସ୍ଥାନ, ଯେତେ ପ୍ରକାର ଗଛ ଲତା ଅଛନ୍ତି, ତାଙ୍କରି ମଧ୍ୟ ଯେଉଁ ସ୍ଥାନ ଗୁଡ଼ା ଆମେ ପ୍ରଥମରେ ଆମେ କହିଦେଇଛି ଯେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ବାସସ୍ଥାନକୁ, ଚତୁଃପାର୍ଶ୍ୱକୁ ପରିସ୍ଥାନ କୁହାଯାଏ। ଆମେ ଆଲୋଚନା କରିଦେଲେ ପ୍ରାଣୀମାନଙ୍କର ପରିସ୍ଥାନ କଥା ଆମେ ଆଲୋଚନା କରିଦେଲେ। ଏବେ ଆରମ୍ଭ କରି ଆଲୋଚନା କରିବା ଆମେ ଉଦ୍ଭିଦମାନଙ୍କର ପରିସ୍ଥାନ। ଉଦ୍ଭିଦମାନଙ୍କର ପରିସ୍ଥାନ ଏଇଟା ଏଠି କ'ଣ ଅଛି ଯେ ଭିନ୍ନ ଭିନ୍ନ ପରିସ୍ଥାନରେ ଭିନ୍ନ ଭିନ୍ନ ଉଦ୍ଭିଦମାନେ ବାସ କରିଥାନ୍ତି ଏବଂ ତାଙ୍କର ପରିବେଶ ଅନୁସାରେ ତାଙ୍କର ଶରୀର ଗଠନ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତୁମେମାନେ ଯେତେବେଳେ ଗାଡ଼ିଆକୁ ଯିବ, ସେଠି ଦେଖିବ ପଦ୍ମ କଇଁ ତୁମେ ଦେଖିଥିବ, ଦେଖିବ ତାଙ୍କୁ ପତ୍ର ଗୁଡ଼ା ଦେଖିବ ସେଠି, ଆଉ ପତ୍ର ଗୁଡ଼ା ତାଙ୍କର ଉଠି ଆସିବ, ତାଙ୍କୁ ମୂଳରୁ ବାହାର କଲା ଦେଖା ଦେଖିବ ତା ଭିତରେ ଫାଙ୍କା ଫାଙ୍କା ସ୍ଥାନ ଗୁଡ଼ା ଥାଏ। ଫୁଲଟାକୁ ମଧ୍ୟ ତୁମେ ଆସିପାରିବ, ତାର ଯେଉଁ ତଳ ଅଂଶଟା, ଯେଉଁ ଗୋଟେ ଫୁଲରୁ ଫୁଲ ତଳ ଅଂଶଟା ଦେଖିବ, ତାକୁ ଯଦି ଆମେ ଭାଙ୍ଗିଦେବା, ସେଠି କିଛି ଫାଙ୍କା ଫାଙ୍କା ସ୍ଥାନ ଥାଏ। ଯେ ତୁମ ମନ ଭିତରେ ପ୍ରଶ୍ନ ଆସୁଥିବ ଯେ ସେଇ ଭିତରେ ଫାଙ୍କା ସ୍ଥାନ କ'ଣ ପାଇଁ ରହୁଛି, ଗଛ ଗୁଡ଼ାରେ କ'ଣ ପାଇଁ ଫାଙ୍କା ସ୍ଥାନ ରହୁନି? ତାକୁ ଅଛି ଯେଉଁ ତାର ଡେମ୍ଫ ଗୁଡ଼ା, ଯେଉଁ ପତ୍ର ଗୁଡ଼ା, ତାର ତାକୁ ଜଳରେ ଭାସିବା ପାଇଁ ସାହାଯ୍ୟ କରିଥାଏ। ହେଲା, ତାପରେ ଗୋଟିଏ ଆସିଲା ଆମର ଦେଖ ମରୁଭୂମି ଅଞ୍ଚଳ। ମରୁଭୂମି ଅଞ୍ଚଳ ଆମର ସପ୍ତଫେଣୀ, ନାଗଫେଣୀ ଆଦିର ଉଦ୍ଭିଦମାନେ ଦେଖାଯାଆନ୍ତି ଏବଂ ସେଠିକାର ଉଦ୍ଭିଦ ଗୁଡ଼ିକର ପତ୍ର ନଥାଏ। ପତ୍ର ବଦଳରେ ତାଙ୍କର କ'ଣ ଥାଏ? କଣ୍ଟା ଥାଏ। ମୋର ମଧ୍ୟ ମନରେ ପ୍ରଶ୍ନ ଆସିବ, ତାଙ୍କ ପତ୍ର ବଦଳରେ କଣ୍ଟା କ'ଣ ଥାଏ ଯେ ସେ ଯେଉଁ ତାଙ୍କ ଯେଉଁ ଆମର ଯେଉଁ ମରୁଭୂମି ଅଞ୍ଚଳରେ ଯେଉଁ ଆମର ଜଳ ଭାବ କମ୍ ଦେଖାଯାଏ ଏବଂ ତାର ପତ୍ରଟା ରୂପାନ୍ତରିତ ହେଇକିନା କଣ୍ଟାରେ ପରିଣତ ହେଇଥାଏ, ଯାହାଫଳରେ ସେ ଜଳଟାକୁ ସେ ଧରି ରଖିଥାଏ। ହେଲା, ସମସ୍ତେ ବୁଝିପାରିଲ? ଏ ମୁଁ ତୁମକୁ କିଛି ଗୋଟେ ଆଉ କିଛି କହୁଛି କେଉଁମାନେ ଏଠି ମୁଁ ତୁମ ପାଖରେ ଗୋଟେ ଚାର୍ଟଟା ଦେଖେଇ ଦେଉଛି। ଏଠି ପରିସ୍ଥାନ ଅନୁସାରେ ଉଦ୍ଭିଦମାନଙ୍କର ପ୍ରକାର ଭେଦ। ଏଠି ମୁଁ ତୁମକୁ ଲେଖିନା। ପରିସ୍ଥାନର ନାମ। ଉଦ୍ଭିଦମାନଙ୍କର ପ୍ରକାର ଭେଦ, କେଉଁ ପ୍ରକାର ଉଦ୍ଭିଦମାନେ ରୁହନ୍ତି ଏବଂ ତାଙ୍କର ଉଦାହରଣ। ଆମେ ପ୍ରଥମ କରିବା ଜଳୀୟ ପରିସ୍ଥାନ। ଜଳୀୟ ପରିସ୍ଥାନରେ ଯେଉଁ ଉଦ୍ଭିଦମାନେ ଗୁଡ଼ିକ ଆମର ଜଳରେ ରହନ୍ତି, ହେଲା, ଯେଉଁମାନଙ୍କୁ ଅଧିକା ଜଳ ଦରକାର ହୋଇଥାଏ। ଅଧିକା ଜଳ ଦରକାର ହେଇଥାଏ। ଉଦାହରଣ ଗୁଡ଼ିକ ହେଲା ଆମର ପଦ୍ମ, କଇଁ, ତାପରେ ଆସିବ ଆମର ଆସିଯିବ ଚିଙ୍ଗୁଡ଼ି ଦଳ, ବିଲାତି ଦଳ ଇତ୍ୟାଦି। ଏଗୁଡ଼ା ହେଲା ତାଙ୍କୁ ଅଧିକା ଜଳ ଦରକାର, ସେଥିପାଇଁ ତାଙ୍କର ପରିସ୍ଥାନ ହେଲା ଜଳୀୟ ପରିସ୍ଥାନ। ତାପରେ ହେଲା ଆର୍ଦ୍ରଭୂମି। ଆର୍ଦ୍ରଭୂମି କହିଲେ ଯେଉଁଗୁଡ଼ାକି ସନ୍ତସନ୍ତିଆ ଅଞ୍ଚଳ, ଯେଉଁଗୁଡ଼ାକି କି ସବୁ ସମୟରେ ତାର ଜଳ ରହିଥାଏ। ସବୁ ସମୟରେ ଓଦାଳିଆ ରହିଥାଏ, ଯେଉଁଗୁଡ଼ାକ ଆମର ସନ୍ତସନ୍ତିଆ ଅଞ୍ଚଳ, ସେଗୁଡ଼ା ହେଲା ସୁନସୁନିଆ। ଉଦାହରଣ ସୁନସୁନିଆ, ଯେଉଁଗୁଡ଼ାକ ଆମେ ସୁନସୁନିଆ ଶାଗ ବୋଲି କହିଥାଏ। ତାପରେ ଆମର ଆସିଯିବ ଆମ କଳମ ଶାଗ, କଳମ ଗୁଡ଼ା, ସେଗୁଡ଼ା ମଧ୍ୟ ଯେଉଁଗୁଡ଼ା ସନ୍ତସନ୍ତିଆ ଅଞ୍ଚଳରେ ହିଁ ହେଇଥାଏ। ତାପରେ ଆସିବ ଆମର ମରୁଜ ଉଦ୍ଭିଦ। ମରୁଜ ପରିସ୍ଥାନରେ ମରୁଜ ପରିସ୍ଥାନ ଯେଉଁମାନଙ୍କୁ ଖୁବ୍ କମ, ମରୁଜ ପରିସ୍ଥାନରେ ଥିବା ଉଦ୍ଭିଦମାନଙ୍କୁ ଖୁବ୍ କମ ମାତ୍ରାର ଜଳ ଆବଶ୍ୟକତା ହୋଇଥାଏ।
ଏହାର ଉଦାହରଣ ହେଲା ସପ୍ତଫେଣୀ, ନାଗଫେଣୀ ଏବଂ ଖଜୁରୀ। ହେଲା, ତାପରେ ହେଲା ସ୍ଥଳୀୟ ପରିସ୍ଥାନ, ଯେଉଁ ସ୍ଥଳଭାଗ। ସ୍ଥଳୀୟ ପରିସ୍ଥାନ ହେଉଛି ଯେଉଁଗୁଡ଼ାକ ସାଧାରଣ ମୃତ୍ତିକାରେ ଯେଉଁ ଉଦ୍ଭିଦ ଗୁଡ଼ାକ ତାଙ୍କର ମାନେ କ'ଣ ଜୀବି ତାଙ୍କର ରହିଥାନ୍ତି ବା ତାଙ୍କର କାର୍ଯ୍ୟ ଚଲେଇଥାନ୍ତି। ସାଧାରଣ ମୃତ୍ତିକାରେ ବଢୁଥିବା ଉଦ୍ଭିଦ। ଉଦାହରଣ ହେଉଛି ଆମର ଆମ୍ବ, ଶାଳ, ନିମ୍ବ, ଆଉ ବହୁତ କିଛି ଏଇଭଳିଆ ଯେତେ ଗୁଡ଼ାକ ଆମର ସାଧାରଣ ମୃତ୍ତିକାରେ ହେଇଥାଏ। ସରିଲା। ଏବେ ମୁଁ ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଆଣିଛି, ସେଇଗୁଡ଼ାକ ତୁମେ ଘରୁ କରି ଆଣିବ। ସମସ୍ତେ ନିଜ ନିଜ ଖାତା ବାହାର କର। ବାହାର କଲ? ମୁଁ ପ୍ରଶ୍ନଟା ଦଉଛି, ଖାତା ବାହାର କରି ସାରିଲ? ପ୍ରଶ୍ନଟି ହେଉଛି, ତୁମେ ଜାଣିଥିବା ଜୀବ ମାନଙ୍କର ଏକ ତାଲିକା କର। ଆଉ ସେ ତାଲିକା କର ଏବଂ ସେଗୁଡ଼ିକ ସାରଣୀରେ ଲେଖ। ତୁମେମାନେ କ'ଣ କରିବ ନା, ତୁମେମାନେ ଯେତେ ପ୍ରକାର ଜୀବମାନେ ଜାଣିଛ ତାଙ୍କର ଏକ ତାଲିକା କରିବ ଏବଂ ସେଇ ତାଲିକା କରି ସାରିକିନା ତୁମକୁ କେଉଁମାନେ କେଉଁ ଜୀବ ଜଳଚର, କେଉଁ ଜୀବମାନେ ଜଳରେ ରହନ୍ତି, କେଉଁଗୁଡ଼ା ମରୁଜ ବା ମରୁଜ ମାନେ କି ମରୁଭୂମିରେ ରୁହନ୍ତି ଏବଂ ଜଙ୍ଗଲରେ କେଉଁମାନେ ରୁହନ୍ତି ଏବଂ ଉଭୟ ଜଳରେ କେଉଁମାନେ ରୁହନ୍ତି, ମରୁଜ କେଉଁମାନେ ରୁହନ୍ତି ଏବଂ ଜଙ୍ଗଲରେ କେଉଁମାନେ ରହନ୍ତି, ତୁମେ ତାର ଏକ ତାଲିକା କରିକିନା ଆସିବ ଏବଂ ତାର ଉତ୍ତର ଗୁଡ଼ା ଆମେ ନେକ୍ସଟ ପିରିୟଡ଼ରେ ଆମେ ଆଲୋଚନା କରିବା ଏବଂ ତାପରେ ଆମେ ବହି ଭିତରକୁ ଯିବା। ନମସ୍କାର।